ନମସ୍କାର ସାଙ୍ଗମାନେ, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଏକଲବ୍ୟ ମଡେଲ ରେସିଡେନ୍ସ ସ୍କୁଲ ତରଫରୁ ଭ୍ୟାକେନ୍ସି ଆସିଅଛି। ଏଥିରେ ଟିଜିଟି ଏବଂ ହଷ୍ଟେଲ ୱାର୍ଡେନର ଭ୍ୟାକେନ୍ସି ରହିଛି। ଏଥିରେ କେଉଁମାନେ ଆବେଦନ କରିବେ, କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ଦରମା କେତେ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ସବୁ ଡିଟେଲ୍ସ ଏ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲନ୍ତୁ ଜାଣିବା ଭିଡ଼ିଓର ଡିଟେଲ୍ସ ବିଷୟରେ, ଡିଟେଲ୍ସରେ କ'ଣ ଅଛି। ସାଙ୍ଗମାନେ ଦେଖନ୍ତୁ, ଟୋଟାଲି ଭ୍ୟାକେନ୍ସି ଅଛି 6329ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରୁ ଦେଖନ୍ତୁ, କେଉଁ ସବଜେକ୍ଟ ଉପରେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଟିଜିଟି ହିନ୍ଦୀରେ 606 ପୋଷ୍ଟ ଭ୍ୟାକେନ୍ସି ଅଛି। ଟିଜିଟି ଇଂଲିଶରେ 671 ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ସାଇନ୍ସରେ ରହୁଛି 678 ପୋଷ୍ଟ, ମ୍ୟାଥରେ ରହୁଛି 686 ପୋଷ୍ଟ, ସୋସିଆଲ ଷ୍ଟଡ଼ିଜରେ ରହୁଛି 670 ପୋଷ୍ଟ, ଥାର୍ଡ଼ ଲାଙ୍ଗୁଏଜରେ ରହୁଛି 652 ପୋଷ୍ଟ ଏବଂ ଆର୍ଟରେ ରହୁଛି 342 ପୋଷ୍ଟ, ମ୍ୟୁଜିକ୍ରେ ରହୁଛି 320 ପୋଷ୍ଟ ଏବଂ ପିଇଟି ମେଲ୍ରେ ରହୁଛି 321 ପୋଷ୍ଟ, ପିଇଟି ଫିମେଲ୍ରେ ରହୁଛି 345 ପୋଷ୍ଟ, ଲାଇବ୍ରେରୀରେ ରହୁଛି 369 ପୋଷ୍ଟ ରହୁଛି। ଏବଂ ଦେଖନ୍ତୁ, ହଷ୍ଟେଲ ୱାର୍ଡ଼େନ୍ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହଷ୍ଟେଲ ୱାର୍ଡ଼େନ୍ ଫିମେଲ୍ ଯେ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ରହୁଛି 334 ପୋଷ୍ଟ ଏବଂ ହଷ୍ଟେଲ ୱାର୍ଡ଼େନ୍ ମେଲ୍ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରହୁଛି 335 ପୋଷ୍ଟ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 18/7/2023ରୁ ଆପଣମାନେ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଦେଉଛି 18/8/2023 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହୁଛି ଅନଲାଇନ୍ ଦ୍ୱାରା ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ଲାଗୁଛି। Application fee SC, ST, PWBD candidate ପାଇଁ କୌଣସି ଫି ଲାଗୁନାହିଁ। ଏବଂ ଦେଖନ୍ତୁ, ଟିଜିଟି ପୋଷ୍ଟ ପାଇଁ ଅନ୍ୟ କାଟେଗୋରୀ ପିଲାମାନଙ୍କ ପାଇଁ 1500 ଟଙ୍କା ଫି ଲାଗିବ ଏବଂ ହଷ୍ଟେଲ ୱାର୍ଡ଼େନ୍ ପୋଷ୍ଟ ପାଇଁ ଅନ୍ୟ କାଟେଗୋରୀ ପିଲାମାନଙ୍କ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ଏଥିରେ ST, SC, PW ପିଲାମାନଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। ଅନ୍ୟ ଯେଉଁ କ୍ୟାଣ୍ଡିଡେଟ୍ ପିଲାମାନେ ରହିଲେ, କାଟେଗୋରୀ ପିଲାମାନେ ରହିଲେ, ତାଙ୍କ ପାଇଁ ଟିଜିଟି ପୋଷ୍ଟ ପାଇଁ 1500 ଟଙ୍କା ଏବଂ ହଷ୍ଟେଲ ୱାର୍ଡ଼େନ୍ ପୋଷ୍ଟ ପାଇଁ 1000 ଟଙ୍କା ଆପ୍ଲିକେସନ୍ ଫି ଲାଗିବ। ପେମେଣ୍ଟ ମୋଡ଼୍ ରହୁଛି ଅନଲାଇନ୍ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଜବ୍ ଲୋକେସନ୍ ରହିବ ଇଣ୍ଡିଆ ଭିତରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଅଫିସିଆଲ ୱେବସାଇଟ୍ ଦିଆଯାଇଛି। ଅନ୍ୟ କିଛି ଚେକ୍ କରିବାକୁ ଚାହୁଁଥିଲେ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ। ଏଜ୍ ଲିମିଟ୍ କ'ଣ ଦେଇଛି ଦେଖନ୍ତୁ। ଏଜ୍ ଲିମିଟ୍ ଦେଇଛି ମ୍ୟାକ୍ସିମମ୍ 35 ବର୍ଷ ହେଇଥିଲେ ଆପଣମାନେ ଆପ୍ଲାଇ କରିପାରିବେ। ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି ଦେଖିଦିଅନ୍ତୁ। ଓବିସିଙ୍କ ପାଇଁ 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍, SC, ST କ୍ୟାଣ୍ଡିଡେଟ୍ଙ୍କ ପାଇଁ 5 ବର୍ଷ ଏବଂ PWD women, PWD ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 10 ବର୍ଷ ରହୁଛି ଏବଂ PWD OBC candidate ପାଇଁ 13 ବର୍ଷ, PWD SC ବା ST candidate ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ। ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇ ଆପଣମାନେ ସେଇ ପୋଷ୍ଟ ଆପ୍ଲାଏ କରିପାରିବେ। ଏବଂ ଟିଜିଟିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଟିଜିଟିରେ ଟିଜିଟି ହିନ୍ଦୀ ହେଉ, English, math, social studies, science, third language, ଏଇସବୁରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ଏବଂ ବା ବିଇଡ଼ି କରିଥିଲେ, ଡିଗ୍ରୀ ବା ବିଇଡ଼ି କରିଥିଲେ ସେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଟିଜିଟି ମ୍ୟୁଜିକ୍ରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ଇନ୍ ମ୍ୟୁଜିକ୍ କମ୍ପ୍ଲିଟ୍ କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଟିଜିଟି ଆର୍ଟରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ ଇନ୍ ଫାଇନ୍ ଆର୍ଟ ବା କ୍ରାଫ୍ଟ ବିଇଡ଼ି କରିଥିଲେ ଆପ୍ଲାଏ କରିପାରିବେ। ପିଇଟି ମେଲ୍ ଏବଂ ଫିମେଲ୍ ଯିଏ ଆପ୍ଲାଏ କରୁଛନ୍ତି ବା ପିଇଟିରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ bachelor degree in physical education complete କରିଥିଲେ ଆପ୍ଲାଏ କରିପାରିବେ। ଏବଂ ଲାଇବ୍ରେରିଆନ୍ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିପ୍ଲୋମା ବା ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଲାଇବ୍ରେରିଆନ୍ ଆପ୍ଲାଏ କରିପାରିବେ। ହଷ୍ଟେଲ ୱାର୍ଡ଼େନ୍ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଡିଗ୍ରୀ କମ୍ପ୍ଲିଟ୍ କରିଥିଲେ ହଷ୍ଟେଲ ୱାର୍ଡ଼େନ୍ ଆପ୍ଲାଏ କରିପାରିବେ। ସାଲେରୀ କ'ଣ ରହୁଛି ଦେଖିଦିଅନ୍ତୁ ସାଙ୍ଗମାନେ। ସାଲେରୀ ରହୁଛି, ଟିଜିଟିରେ ଯିଏ ଆପ୍ଲାଏ କରୁଛନ୍ତି ତାଙ୍କର ସାଲେରୀ ରହୁଛି 44,900ରୁ 1,42,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ଟିଜିଟି ମ୍ୟୁଜିକ୍ ବା ଆର୍ଟ, ପିଇଟି ଏବଂ ଲାଇବ୍ରେରୀ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହୁଛି 35,400ରୁ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ଏବଂ ହଷ୍ଟେଲ ୱାର୍ଡ଼େନ୍ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ସାଲେରୀ ରହୁଛି 29,200ରୁ 92,300 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ରହୁଛି। ସାଙ୍ଗମାନେ, ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ରିଟିନ୍ ଟେଷ୍ଟ ହେବ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆର PDF ଲିଙ୍କଟି ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ PDFଟା ଡାଉନଲୋଡ଼୍ କରିକି ଦେଖିବେ, ରିଟିନ୍ ଟେଷ୍ଟରେ ଆପଣଙ୍କର କେଉଁ ସବଜେକ୍ଟ ରହୁଛି, କେଉଁ ସବଜେକ୍ଟ ଉପରେ କେତେ ମାର୍କ ଦେଉଛି ଏବଂ ଟାଇମ୍ କେତେ ଦେଉଛି, ସବୁ ସେଥିରେ ମେନସନ୍ ଅଛି। ଆପଣ ଯାଇ PDFଟା ଚେକ୍ କରନ୍ତୁ ଏବଂ ସେଥିରେ ସବୁ ମେନସନ୍ ଅଛି, କେଉଁ ଏକ୍ଜାମ୍ ହେବ, ସବୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଯାଇ ଅଫିସିଆଲ୍ ୱେବସାଇଟ୍ ଯାଇ ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ କରନ୍ତୁ। ଯଦି କିଛି ପ୍ରଶ୍ନ ମଧ୍ୟ ଥାଏ, କମେଣ୍ଟ କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟୁ ଲାଇକ୍ କରନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।